ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମୁଁ ଆସିକି ପହଞ୍ଚିଥିଲି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ରତ୍ନପୁର ଗାଁରେ। ବର୍ତ୍ତମାନ ରତ୍ନପୁର ଗାଁ କେମିତି ପରିବେଶ ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଆପଣମାନଙ୍କୁ କହିଥିଲି ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଗୋଟେ ନୂଆ ନୂଆ ଜାଗା ଦେଖେଇବି। ବର୍ତ୍ତମାନ ସେ କଥା ଅନୁସାରେ ମୁଁ ଆସିକି ପହଞ୍ଚିଥିଲି ରତ୍ନପୁର ଗାଁ ଭିତରେ। ଆସନ୍ତୁ, ଢେଙ୍କାନାଳ ଜିଲ୍ଲା ଭିତରେ ଯେଉଁ ଗାଁଟି ମାଗଶିର ମାସ ଗୁରୁବାର ଅବସରରେ ଗାଁରେ ବର୍ତ୍ତମାନ ଚାଲିଛି ଫଙ୍କସନ୍ ମେଳା, ତା ସଙ୍ଗେ ଅଛି ଯାତ୍ରା, କଳିଙ୍ଗ କନ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ। କ'ଣ ଚାଲିଛି ଆସନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ମୁଁ ଗାଁ ଭିତରେ ପଶିବା ପୂର୍ବରୁ ଆପଣଙ୍କର ପ୍ରଥମେ ଦେଖାଉଛି, ବର୍ତ୍ତମାନ ଶ୍ରୀ ଗଣେଶ ମହାରାଜ ବସିଛନ୍ତି ବର୍ତ୍ତମାନ ଏଠି ମେଢ଼ ତିଆରି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ଗାଁର ଦୃଶ୍ୟ, ଯିଏକି ଢେଙ୍କାନାଳ ଜିଲ୍ଲା ରତ୍ନପୁର ଗାଁ, ଯିଏକି ମାଣବସା ମାଗଶିର ମାସ ଗୁରୁବାର ଉପଲକ୍ଷେ ଯାତ୍ରା ହୁଏ। ଆସନ୍ତୁ, ମୁଁ ବର୍ତ୍ତମାନ ଗାଁର ସିଧାସଳଖ ଦେଖାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେ ରତ୍ନପୁର ଗାଁର ପରିବେଶ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜାଯାଇଛି। ଭକ୍ତମାନେ ଯିବା ଆସିବା କରୁଛନ୍ତି, ଗ୍ରାମବାସୀମାନେ ବହୁତ ବି ଖୁସିରେ ଅଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଏ ଢେଙ୍କାନାଳ ଜିଲ୍ଲା ରତ୍ନପୁର ଗାଁ ଭିତରେ ବର୍ତ୍ତମାନ ଭୂତ ମାତିଛି, ଯିଏକି ମାଗଶିର ମାସରେ ମହାଲକ୍ଷ୍ମୀ ମା ପୂଜା ପାଉଥିଲା ବେଳେ ବର୍ତ୍ତମାନ ଏ ଭୂତ ବର୍ତ୍ତମାନ ଭୟଙ୍କର ଅବସ୍ଥା କରୁଛି, ବର୍ତ୍ତମାନ ଡରେଇ ଚାଲିଛି ଲୋକଙ୍କୁ। ଦର୍ଶକ ବନ୍ଧୁ, ଇଏ ହେଉଛି ରତ୍ନପୁର ଗାଁ ଭିତର ପରିବେଶ ମୁଁ ଆପଣମାନଙ୍କୁ ଦେଖାଉଛି, ଯିଏକି ଏଠି ମହାଲକ୍ଷ୍ମୀ ମା ପୂଜା ପାଉଛନ୍ତି। ପ୍ରସାଦ ବି ଏଠି ସେ ବର୍ତ୍ତମାନ ବଣ୍ଟା ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ଆଳତି ବର୍ତ୍ତମାନ ହେଇସାରିଛି। ମୁଁ ବିଳମ୍ବରେ ଆସିକି ପହଞ୍ଚିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ବର୍ତ୍ତମାନ ସଜାଇଛି। ଆପଣଙ୍କର ସିଧାସଳଖ ଦେଖାଉଛି ଆପଣଙ୍କର ଏ ରତ୍ନପୁର ଢେଙ୍କାନାଳ ଜିଲ୍ଲାର ଯେ ରତ୍ନପୁର ଗାଁରେ ବର୍ତ୍ତମାନ ସିଧାସଳଖ ମୁଁ ଆପଣଙ୍କର ଭିଜୁଆଲ ଦେଖାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ରତ୍ନପୁର ଗାଁ ଭିତରର ପରିବେଶ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଇଏ ହେଉଛି ରତ୍ନପୁର ଗାଁ ଭିତର। ମାଗଶିର ମାସ ଗୁରୁବାର ଯେଉଁ ପୂଜା ଚାଲିଛି ବର୍ତ୍ତମାନ ମହାଲକ୍ଷ୍ମୀ ପୂଜା, ସେଇ ପୂଜା ଅବସରରେ ବର୍ତ୍ତମାନ ଏ କଳି ଯୁଗରେ ବର୍ତ୍ତମାନ ଅବତୀର୍ଣ୍ଣ ନେଇଛନ୍ତି ଗୋଟେ ଭୟଙ୍କର ଭୂତ, ଯିଏକି ରତ୍ନପୁର ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଡରଉଛି। ଦେଖନ୍ତୁ ସେ ଭୂତର ପରିବେଶ। ସାହସିକତାର ସହିତ କିଛି ଦର୍ଶକମାନେ ମଧ୍ୟ ଯାଇକି ଦେଖୁଛନ୍ତି, ସେ ଭୂତକୁ ଦେଖୁଛନ୍ତି, ଛୋଟ ଛୁଆକୁ ନେଉଛନ୍ତି।
ତାପରେ ଯାଇ ତୋ କଥା। ଏଇ ନେଲ, ଏ ଥିଲେ ତତେ ପିଇଦେଲ।
ଶାନ୍ତ ସମୁଦ୍ରର ଢେଉ ଅମାବାସ୍ୟା ତିଥି ଆସେ ଲଙ୍ଘି ତାଣ୍ଡବ ସୃଷ୍ଟି କରେ। ମୁଁ ତାଣ୍ଡବ ସୃଷ୍ଟି କରିବ, ଯେତେ ଶୀଘ୍ର ପର୍ଯ୍ୟନ୍ତ ପଳେଇଯା, ତା ନହେଲେ ଏଇ ଆଜି ଅଶାନ୍ତ ଆଜି କେମିତି ତାଣ୍ଡବ ସୃଷ୍ଟି କରୁଛି।